ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ହୋଲିରେ ପଳେଇ ଯାଇଛୁ ପତିରାଜ ମେଲ, ବାଲେଶ୍ୱର ଫେମସ୍ ଜାଗା। ତ ସେଇଠିକି ଆଜି ଯିମୁ। ତ ଲାଷ୍ଟ ଟାଇମ୍ ଭିଡ଼ିଓଟାକୁ ଏନ୍ଜୟ କରିବେ। ତ ଆଜି କାଲି ରାତିରୁ ଆମେ ବ୍ଲଗ୍ ଷ୍ଟାର୍ଟ କରିଛୁ ପୁରା, ମାନେ କ'ଣ ଯାଇଥିଲୁ କାଳିମଗା ମେଲ, ତାପରେ ଆସି ଝାଡ଼ପଟା ମେଲ, ତାପରେ ଆଉ ଜାଣିଥିବ ତ ପୁରା ଆମ କୋଉଟା ଭେଟା
ଏଠି ସବୁ ଖାଲି ଗ୍ରାନାଇଟ୍ ଛଟା ଛଟି ହେଲା। ସେଇବା କାଳିମଙ୍ଗା।
ନା କାଳିମଗାରେ ତ ସେଇଠି ପିଟା ବାଟା ପୁରା ହେଲା ଜୋର।
ହଁ, ଆମର ଏଟା ବା ଝାଟପଡ଼ା।
ଆଉ ଝାଡ଼ପଟାରେ ପୁରା ଧୂଳି ଏମିତି ବୁଲା, ଆଉ ଭିଡ଼ିଓ କରି ସୁଟ୍ ହେଲାନି। ତ ଆଉ ଏଇଖିଣା 4ଟା ବାଜିଛି ଏଇଖିଣା, ତ ପଳେଇ ଯିମୁ ଏଇଖିଣା, ଯିମୁ ଏଇଖିଣା।
ସବୁ ଭିଡ଼ିଓ ଅଛି, ଅପଲୋଡ଼ ହେଲେ ଦେଖିବ।
ଗାଡ଼ି ଦେଖୁଥିବ, ଗାଡ଼ି ଅଛି। ତ ଫାଇନାଲି ଏଇଖିଣା ଯିମୁ ଆମେ ପତିରାଜପୁର ମେଲ ଯିମୁ ପୁରା। ଏଇଟା ଆମର ଫାଷ୍ଟ ଯିବି, ଫାଷ୍ଟ ଥର ପାଇଁ ଯିମି ଏଇଟା। ତ ଦେଖିବା କ'ଣ ଏକ୍ସପିରିଏନ୍ସ ରହୁଛି ସେ ଜାଗା ଉପରେ। ତ ପୁରା ଡିଟେଲ୍ସ କରିବାକୁ ଚେଷ୍ଟା କରିବି, ଯଦି ହେଲା ତ ଭଲ କଥା। ତ ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରୁଛି।
ତ ବର୍ତ୍ତମାନ ଜର୍ଣ୍ଣି କଣ୍ଟିନ୍ୟୁ ହେଲା, ଚାଲନ୍ତୁ।
ଫାଇନାଲି ଗାଇଜ ଆସି ପହଞ୍ଚିଗଲୁ ଲୋକେସନ୍ର। ତ ବହୁତ କଷ୍ଟରେ ପଚାରି ପଚାରି ତ ପଳେଇ ଆଇଲୁ। ତ ଗାଡ଼ି ଏଇଠି ସେଇଠି ପାର୍କିଂ କରିଦେଇ ସେ ଜାଗାର। ତ ଆସିକି ପହଞ୍ଚିନି ଜାଗା ଉପରେ। ତ ଭିଡ଼ିଓଟାକୁ ଏଇଠି କଣ୍ଟିନ୍ୟୁ କରୁଛି। ତ ଚାଲନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଏନ୍ଜୟ କରନ୍ତୁ। ଫାଇନାଲି ସେପଟୁ ଗୋଟେ ରୋଡ଼ ଅଛି ଆଉ ଏପଟୁ ଗୋଟେ ରୋଡ଼ ଅଛି। ତ ଆମେ ଏଇପଟୁ ଯିବା।
ମୁଁ ଯିବି ନା ଏଠିକି, ମୋର କାମ ଅଛି 19 ତାରିଖ।
ହାଣ୍ଡି ଏଠି ପୁରା ହାଣ୍ଡି ପୁରା ଫୁଲ୍ ପୁରା ଏଠି।
ଯାହା ଇଚ୍ଛା ଆସିକି ନେଇଯାଆନ୍ତୁ।
ଯାହାର ଇଚ୍ଛା ଆସିକି ଏଠି ମାସେ ପର୍ଯ୍ୟନ୍ତ ପୁରା ମେଲଣ ଚାଲିବ।
ଆଜି କିମ୍ବା ଦେଖ, କାଲି କିମ୍ବା ଦେଖ, ଆସିକି ନେଇଯାଅ।
ତ ଏ ମେଲାଟା ପୁରା ମାସେ ଧରି ଚାଲିବ। ତ ଯିଏ ଚାହିଁବ ଆସିପାରିବ। ବାଲେଶ୍ୱର ରାଣୀତାଲ ରୋଡ଼ ତ ପୁରା କହିଦେଲୁ, ଆଉ ପୁରା ସିଧା ପଳେଇ ଆସିବେ। ତ ଏଇଟା ଗୋଟେ ବୋଧେ ଗୋଟେ ଯଜ୍ଞ କୁଣ୍ଡ ବୋଧେ ଏଇଟା। ହଁ, ଯଜ୍ଞ କୁଣ୍ଡ ଏଇଟା। କ'ଣ 100 ଟାଟୁ ଶଙ୍ଖା ଦେଖୁଥିବ,
ମାଉସୀ କହିଲାଣି ଫଟୋ ଉଠେଇ ଉଠେଇ ଆଇଛି ଜାନି ଭିଡ଼ିଓ।
ମୂର୍ତ୍ତି ଦେଖୁଥିବ, ସବୁ ପ୍ରକାର ମୂର୍ତ୍ତି ଅଛି।
ଏଇ ଜାଗା
ବହୁତ ପୁରା ଏଠି ଦୋକାନ ପୁରା ଉଠି ଯାଇଛି। ଆଉ
ସଉଦା କରିକି ନେଇକି ଯିବ।
କଟୁରୀ ଫଟୁରୀ ଏଠି ସବୁ ବିକ୍ରି ହଉଛି। ତ ଏଇପଟରେ ଆମେ ଆଇଲେ, ତ ଏଇପଟେ ଯିବା ଏଖିଣା।
ନେଇଯାଆନ୍ତୁ ଭଳି ମନପସନ୍ଦର ଆଚାର। ହଁ ଆଜ୍ଞା, ଏହି ଆଚାର ସାରା ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଥିବା ଆଚାର। ଏହି ଆଚାର ଧଳା ଭାଇନାଙ୍କ ଆଚାର। ଆଚାରର ପ୍ରସ୍ତୁତକାରୀ ଅକ୍ଷୟ ଧଳ, ଗୁହାଳି, ଯାଜପୁର। ଆସନ୍ତୁ ଆଜ୍ଞା, ଆଚାରର ନାମ ଜାଣନ୍ତୁ। ମିଠା ଆମ୍ବ ଆଚାର, ସବୁ ରାଗଖଟା ଆମ୍ବ ଆଚାର, ମିଠା
ତ ଆଚାର ଦେଖୁଥିବ, ପୁରା ଏଠି ସବୁ ପ୍ରକାର ଆଚାର ଏଠି।
ଏଟା ନା କ'ଣ ଏଟା?
ଆଚାର କିଲୋ 50 ଟଙ୍କା, 100କୁ 50 ଟଙ୍କା, 250 ଗ୍ରାମ 50 ଟଙ୍କା ଥିବ ବୋଧେ।
ଏଟା କ'ଣ ସେଟା ଲେଖା ହେଇଛି? 100 ଗ୍ରାମ।
ସବୁ ପ୍ରକାରର ମାଲ ଜିନିଷ ଏଠି, ସବୁ ପ୍ରକାରର ଜିନିଷ ଅଛି। ଯୁଆଡ଼େ ପାରିବେ ସିଆଡ଼େ ପଶିବ। ତ ଏଇ ଜାଗାକୁ ତ ମୁଁ ପ୍ରଥମ ଥର ପାଇଁ ଆସିଛି। ତ ଜାଗାଟା ଭଲ ହେଇଛି। ଆଉ ଆପଣ କ'ଣ କହୁଛନ୍ତି କୁହ?
ଆପଣ ଲାଇଭ୍ ଅଛନ୍ତି ନା କହିବେ? ଅପଲୋଡ଼ ହେଇସାରିଲା ପରେ କହିବେ।
ଆଉ ଆପଣ କ'ଣ କହୁଛନ୍ତି, କେମିତି ଲାଗୁଛି ଆସିକି?
ତାଙ୍କ ମନ କଥା କ'ଣ ପଢ଼ି ହବ? ତମେ ଆସ।
ଖାଇ ଚାଲ, ଖାଇ ଚାଲ।
ଖାଇଯା, ଖାଇଯା।
ତାଙ୍କ ସପରେ ଥିବା ଚଷମା ମାନେ ଭରପୁର ଚଷମା, ଘଣ୍ଟା ଫଣ୍ଟା ଚଷମା, ବଳା ଫଳା ଅଛି, ମୁଦି ଫୁଦି ଅଛି। ଏଇ ମୁଦି କେତେ ଟଙ୍କା ପଡ଼ିବ?
କଥା ଫାଡ଼।
ତ ଏଇପଟେ ତ ଯାଇନାହାନ୍ତି ଆମେ।
ଆଇଲେ ପା ଏପଟେ, ଜାଣିପାରୁନୁ।
ଫାଇନାଲି ଗାଇସ୍, ଦେଖୁଥିବ ବଡ଼ ଜିନିଷ ବିକ୍ରି ହଉଛି ଜାଗା ଉପରେ, ବଡ଼ ବଡ଼ ଝୁଲା ବିକ୍ରି ହଉଛି।
ଝୁଲା ଝୁଲା ନା, ବ୍ୟାଗ ବା ବ୍ୟାଗ, Bag, bag.
ଆଉ କଣଟା?
ଆପଣ ପାଇପାରୁଛନ୍ତି ମାତ୍ର 190 ଟଙ୍କାରେ, 190 ଟଙ୍କାରେ ମେଗା ଅଫର।
ଦେଖିବ ଭାଇ ପୁରା ବେପାର ପାଇଁ ଆସିଛନ୍ତି ପୁରା। ଚୁରି ଭାଇ।
ଗରମ।
ଆହୁରି ମଧ୍ୟ 300ରୁ 500 ଟଙ୍କା ଯାଏ ଆପଣ ପାଇପାରୁଛନ୍ତି।
ଭଜନ ସନ୍ଧ୍ୟା ତେଣ ଚାଲିବ ଆଉ।
20 ଟଙ୍କା ଏଇଠୁ ଆଣି ଗାଡ଼ି ରଖିଦେଇଥିଲେ ହେଇଥାନ୍ତା।
ତ ଏପଟକୁ କୁଆଡ଼େ ଯିବା? ଏଇପଟୁ ଯିବା।
ବୁଲିଆ।
ଫାଇନାଲ ସେ ଆଗକୁ ଯିବା। ତ ଏଠି ଗୋଟେ ଅଛି ଗଡ଼ିଆ ଅଛି, ତ ଗଡ଼ିଆର ଲୋକେସନ୍ କିଛି ଦେଖେଇଦେବେ ଆପଣମାନଙ୍କୁ। ତ ଆଉ ଜାଗାଟା ତ ମସ୍ତ ହେଇଛି ପୁରା। ତ ଚାଲନ୍ତୁ ଯିବା, ସେ ଗଡ଼ିଆଟା ଦେଖେଇଦେବି। ଆଉ ଗଡ଼ିଆଟା ପୁରା ଲିଚୁର ପୁରା ଭରପୁର ସଜା ହେଇଛି। ତ ଚାଲନ୍ତୁ ଦେଖେଇ ଦେଉଛି ଆପଣମାନଙ୍କୁ।
କେତେ ଟଙ୍କା ଖର୍ଚ୍ଚ ହେଇଥିବ କଣ?
କୋଉ ଲିଚୁଟା?
ମାନେ ଗଢି ଚାରି।
କୋଉଟା ଏଇପଟେ ବା ବାଟ କୁଆଡ଼େ ଆମେ ଭୁଲି ଯାଉଛୁ। ଏଇପଟେ। ଏଇଟା କେତେ ଦିନ ରହିବ ଭାଇ? ଏଇଟା କେତେ ଦିନ ରହିବ? କେତେ ଟଙ୍କା ପଡ଼ିବ ଏଇଟା?
ଟଙ୍କା 20। ଏଟା କଣ ମେହେନ୍ଦି କରୁଛନ୍ତି?
ମେହେନ୍ଦି।
ହେଁ, ମେହେନ୍ଦିଟା।
ତ ଗଛରେ ତ କୋଳା ଷ୍ଟାଇଲ୍ ଏଠି ଲଗା ହେଇଛି, ଲଣ୍ଠନ ଲଗା ହେଇଛି।
ଲଣ୍ଠନ। ଲଣ୍ଠନଟା।